ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ସମସ୍ତଙ୍କୁ କୃପା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କଲ୍ୟାଣ କରନ୍ତୁ ମହାପ୍ରଭୁ। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ମହାପ୍ରଭୁଙ୍କର ବାଲ ଚରିତକୁ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ। କୋଟି ଜନ୍ମାର୍ଜିତ ପାପ ନଷ୍ଟ ହେବା ସହିତ ଆପଣଙ୍କର ସମସ୍ତ ପ୍ରକାର ମନବାଞ୍ଛାର ପରିପୂର୍ଣ୍ଣ କରିବେ ମହାପ୍ରଭୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଅମୋଘ ଉପାୟ। ଆପଣଙ୍କର ପେଟଗତ ସମସ୍ୟା ରହିଛି, ଆପଣଙ୍କର ବାରମ୍ବାର ଗର୍ଭପାତ ରହୁଛି, ମାଙ୍କର ଗର୍ଭପାତ ବାରମ୍ବାର ହେଇଯାଉଛି ମା ମାନଙ୍କର, ଆପଣଙ୍କର ଶରୀର ଭିତରେ ଥଣ୍ଡା ବହୁତ ରହୁଛି, ଆପଣଙ୍କର ବାତ ରୋଗ ଆପଣଙ୍କୁ ମାଡ଼ି ବସିଛି, ଚର୍ମ ରୋଗ ମାଡ଼ି ବସିଛି, ଆଣ୍ଠୁ ଗଣ୍ଠି ରୋଗ, ଆପଣଙ୍କୁ ଭଲ ଶୁଭା ଯାଉନି। ଇଏ ଯେତେ ପ୍ରକାର ଆମେ କହିଲୁ ରୋଗ, ତାର ଗୋଟିଏ ସମାଧାନ ଆପଣ କରିବେ। କଳା ଧଳା ରଙ୍ଗର ଯୁକ୍ତ ଏକ ଛିଟ କପଡ଼ା ଆଣନ୍ତୁ, ଆଉ ଲୁହା ପିରିକ କଣ୍ଟା 5 ଗୋଟିଏ ଆଣନ୍ତୁ, ଚୂନ 50 ଗ୍ରାମ ଆଣନ୍ତୁ। କ'ଣ କରିବେ? ଏଇଥିରେ ହେବ ମହା ଉପାୟ। କେମିତି ହେବ ମହା ଉପାୟ ଶେଷ ବେଳକୁ ଆପଣଙ୍କୁ ଜଣାଯିବ। ଭାବି ନିଅନ୍ତୁ, ଏ ହେଉଛି ପୋଥିର ବାଣୀ। କରନ୍ତୁ ମହା ଉପାୟ ଏବଂ ସମସ୍ୟାର ସମାଧାନ ଆପଣ ନିଜେ କରନ୍ତୁ, ଆଉ ନିଜେ ମଧ୍ୟ ଆନନ୍ଦ ନିଅନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ରୋଚକ ପୂର୍ଣ୍ଣ ତଥ୍ୟ ଭଗବାନ ନୃସିଂହ ଦେବଙ୍କର ଆଉ ଶେଷ ଦେବଙ୍କର ବାଲ ଚରିତକୁ ଆମେ ଶ୍ରବଣ କରୁଥିଲେ। ଭଗବାନଙ୍କ ପାଇଁ ଚତୁଷଷ୍ଠି ଅପୂର୍ବ ଭାବରେ 64,000 ନାୟିକା ବନିତା ଅର୍ଥାତ୍ ଯୁବତୀ କେମିତି ପାଗଳ ପ୍ରାୟ ହେଇଛନ୍ତି। ଏମାନେ ଗୋଟେ ଗୋଟେ ଯୁବତୀ ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଯୋଗୀ। ଅନେକ ଯୁଗ ଧରି ତପସ୍ୟା କରି ମହାପ୍ରଭୁଙ୍କୁ ଆଜି ପାଇଛନ୍ତି। ଆଉ ବିଶେଷତଃ ମା ଭଗବତୀ ଆଜି ପୁତ୍ର ଭାବରେ ମହାପ୍ରଭୁଙ୍କୁ ପାଇଛନ୍ତି। କୋଉ ପରିକା ସାଧନା! ମା ଯେତେବେଳେ ଆଜି ଦେଖି ଦଉଛନ୍ତି ସ୍ୱଚକ୍ଷୁରେ ପୁତ୍ରର ଶରୀରରେ ଶଙ୍ଖ ଚକ୍ର ଗଦା ପଦ୍ମ, ଆହା, ଅପୂର୍ବ ଆନନ୍ଦିତ, ଅପୂର୍ବ ଆନନ୍ଦିତ। ମା ଆଜି ସ୍ୱପ୍ନକୁ ଜାଗ୍ରତ କରୁଛନ୍ତି, ମନେ ପକାଉଛନ୍ତି ଭଗବାନ ନାରାୟଣ ନିଜେ ଅପୂର୍ବ ଭାବରେ ସ୍ୱପ୍ନରେ କହି ଉଠିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମୁଁ ତୁମର ପୁତ୍ର ହେଇ ଜନ୍ମ ନେବି, ପୁତ୍ର ହେଇ। ମୁଁ ସବୁ ପାଶୋରି ଯାଇଛି, ମୋ ଭଳି ପାଷାଣ୍ଡି ଏ ଦୁନିଆରେ କେହି ନାହାନ୍ତି। ମୁଁ ପ୍ରଭୁ ଶ୍ରୀ ନାରାୟଣ ଗୋବିନ୍ଦଙ୍କୁ ମୁଁ ବନ୍ଦ କୋଠରୀ ଭିତରେ ଅପୂର୍ବ ଭାବରେ ଯୋଉ ପ୍ରକାର ଦୁଃଖ ପାଇଛନ୍ତି ମା ଭଗବତୀ, ତା ପୁରାଣଟି ପ୍ରକାଶ କରିଛନ୍ତି। ମୁଁ ବଡ଼ ପାପୀ, ଶ୍ରୀ ନାରାୟଣଙ୍କୁ ଅନ୍ଧାର ଘରେ ପୂରେଇକି କିଳିଦେଲି। କେତେ ପୁଣ୍ୟ କରିଥିଲା ଏ କବାଟ, ଆଉ ଭଗବାନଙ୍କର ସେଇ ପଦ୍ମକର ଲାଗି ଫିଟିଗଲା, ଫିଟିଗଲା। ମୁଁ ସ୍ୱପ୍ନର କଥା ସବୁ ପାଶୋରି ଯାଇଛି, ମୁଁ ଅଭାଗୀ। ହେ ନାରାୟଣ, ହେ ଗୋବିନ୍ଦ, ହେ ଦାମୋଦର, କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ମା ଏମନ୍ତ କଥା କହିକି ଏମିତି କ୍ରନ୍ଦନ କରିବାକୁ ଲାଗିଲେ, ଯାହାକୁ ଦେଖି ସମସ୍ତ ଯୁବତୀମାନେ ମଧ୍ୟ କ୍ରନ୍ଦନ କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଡ଼ିଛନ୍ତି। ଆହା, ମାୟାଧର ଏଠି ଏକ ମାୟା ରଚନା କଲେ। କହିଲେ ଯେତିକି ହେଲା ହେଲା, ମା ତ ଚିହ୍ନିଗଲେଣି, ଆଉ ଏଠି ଯଦି ମୁଁ ମାୟା ରଚନା ନ କରିବି ତାହେଲେ କ'ଣ ହବ? ମୋ ପାଦ ତଳେ ତ ପଡ଼ିଲା କୋଉ ଉଦ୍ୟତ ହେଇଛନ୍ତି, ଆଉ ମୁଁ ପୁତ୍ର ଲୀଳା କରିପାରିବି ନାହିଁ। ତାହେଲେ କ'ଣ ହବ ନା ମୁରାସୁର ବି ବଦ୍ଧ ହବନି, ଦେବତାମାନେ ରକ୍ଷା ପାଇବେନି। ସେଥିପାଇଁ ମତେ ମାୟା ହିଁ ନିଜେ ରଚନା କଲେ। କ'ଣ କଲେ ନା ପୁନର୍ବାର ଭଗବାନ ଅପୂର୍ବ ସ୍ୱରୂପକୁ ଫେରିଲେ, ବାଲୁତ ସ୍ୱରୂପକୁ ଫେରିଲେ। ମାଙ୍କର ବୁଦ୍ଧିକୁ ପୁନର୍ବାର ଭ୍ରଷ୍ଟ ହେଇଗଲା। କ'ଣ ହେଲେ ନା ମା ପାଗଳ ପ୍ରାୟ ପୁତ୍ର ନରସିଂହଙ୍କୁ କୋଳେଇ ନେଲେ। ବୋଲ ସଚିଦାନନ୍ଦ ଭଗବାନ କି। ଏବଂ ମା ଆଉ 64,000 ଯୁବତୀ କ'ଣ କରୁଛନ୍ତି? ଭଗବାନଙ୍କୁ ଆଜି ସ୍ନାନ କରେଇବେ। ଭଗବାନଙ୍କ ପାଇଁ ସୁବାସିତ ଜଳ ପ୍ରସ୍ତୁତ, ଚନ୍ଦନ ଅଗରୁ ପଡ଼ିଥିବା ଜଳ ପ୍ରସ୍ତୁତ, ଏମିତି ଅନେକ ସୁଗନ୍ଧିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ବାହାରିଲେ ମା ଆଉ 64,000 ଯୁବତୀଗଣ। ତାପରେ କ'ଣ ହଉଛି ଏ ରୋଚକ ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। 64 ସହସ୍ର କନ୍ୟା ମାଙ୍କ ସାଙ୍ଗରେ ଅଛନ୍ତି, ମହାପ୍ରଭୁଙ୍କୁ ସ୍ନାନ କରୁଛନ୍ତି। ଆହା, ଆଉ ଜାଣିଛନ୍ତି ମା ଭଗବତୀ ଇଷ୍ଟଦେବଙ୍କୁ ପୂଜା କଲାବେଳେ ମୁହଁରେ ଥାଏ ନାରାୟଣ ଅଭିଷେକ ମନ୍ତ୍ର। ଜାଣିଛନ୍ତି ଭଗବାନଙ୍କୁ ଗାଧେଇ ଦଉଛନ୍ତି, ଆଉ ଆପେ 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 ମୁହଁରୁ ଉଦ୍ଘାଟିତ ହଉଛି ସେଇ ଅଭିଷେକ ମନ୍ତ୍ର। ସହସ୍ର ଶିରିଖା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଅପୂର୍ବ ଭାବରେ ମା ଯେତେବେଳେ ସ୍ନାନ ସାରି ଦେଇଛନ୍ତି, ଆଉ ଦେହରେ ଗନ୍ଧ ଚନ୍ଦନ ଯୁକ୍ତ ଅଗରକୁ ବୋଳିଛନ୍ତି, ଲେପ କରିଛନ୍ତି, ମହାପ୍ରଭୁଙ୍କୁ ସମସ୍ତେ ବେଶ କରିଦେଉଛନ୍ତି। ଆଉ ହୀରା ଲୀଳା ମୋତି ମାଣିକ୍ୟରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି ସମସ୍ତ ଯୁବତୀଗଣ, ଆଉ ମା ମଧ୍ୟ ନିଜେ ସମସ୍ତ ଭାବରେ ସଜେଇ ଦେଉଛନ୍ତି। ପୁରାଣଟି ବର୍ଣ୍ଣନା କଲେ କ'ଣ? 64 ସହସ୍ର କନ୍ୟା ମାତା ସଙ୍ଗେ ଛନ୍ତି, ସକଳେ ନିତ୍ୟ ସ୍ଥଳୀରେ ବାମା ଯେ ଅଟନ୍ତି।
64 ସହସ୍ର କନ୍ୟା ମାତା ସଙ୍ଗେ ଛନ୍ତି, ସକଳେ ନିତ୍ୟ ସ୍ଥଳୀରେ ବାମା ଯେ ଅଟନ୍ତି।
ହରିବୋଲ। ଆସିବ ଦରି ଦେଶରେ ଛନ୍ତି ବିଜେ କରି, ଦ୍ୱିତୀୟ ନିତ୍ୟ ସ୍ଥଳୀ ଯେ ଅଟଇ ବଦରି।
ଆସିବ ଦରି ଦେଶରେ ଛନ୍ତି ବିଜେ କରି,
ହରି ହରି ବୋଲ।
ନିତ୍ୟସ୍ଥଳୀ ଯେ ଅଟଇ ବଦରୀ।
ଶ୍ରୀ ନିତ୍ୟସ୍ଥଳୀ ବ୍ୟବସ୍ଥା ନୃସିଂହ ବ୍ୟତ୍ରକେ, ଆନ କିଏ ସେ ତା ଜାଣି ପାରେ ତିନି ଲୋକେ।
ଶ୍ରୀ ନିତ୍ୟସ୍ଥଳୀ ବ୍ୟବସ୍ଥା ନୃସିଂହ ବଦ୍ରବେ, ଆନ କିଏ ସେ ଜାଣି ପାରେ ତିନି ଲୋକେ।
ହରି ହରି। ନିତ୍ୟସ୍ଥଳୀର ମହିମା ଯେତେ କରୁଥିବେ, ନୃସିଂହ ପ୍ରଭୁ କରିବେ ତାହା ଜାଣ ଏବେ।
ନିତ୍ୟସ୍ଥଳୀର ମହିମା ଯେତେ
କରୁଥିବେ,
ନୃସିଂହ ପ୍ରଭୁ କରିବେ ତାହା ଜାଣ ଏବେ।
ନିତ୍ୟସ୍ଥଳୀର ମହିମା, ବୈକୁଣ୍ଠପୁରର ମହିମା। ବୈକୁଣ୍ଠପୁରରେ ମହାପ୍ରଭୁ ଯେତେ ଆନନ୍ଦ ନ ନଉଥିବେ, ନିତ୍ୟ ରାସସ୍ଥଳୀ ଯାହାକୁ କୁହାଯାଏ, ଏଇଠି ବଦ୍ରିକାପୁରରେ ମହାପ୍ରଭୁ ଏମିତି ଲୀଳା ରଚନା କରିଯାଇଛନ୍ତି। ବଦ୍ରିକାପୁର ହେଇଯାଇଛନ୍ତି ବୈକୁଣ୍ଠପୁର। ଆଉ ବୈକୁଣ୍ଠପୁରର ମାଲିକ ହେଉଛନ୍ତି ସ୍ୱୟଂ ନରସିଂହ ଭଗବାନ। ମା କୋଳରେ ରହି ଲୀଳା କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ? ନୃସିଂହ ଶେଷକୁ ଧରି ଗଲେ ଅଷ୍ଟ ସଖୀ, ଶରଦ ଚନ୍ଦ୍ରମା ପ୍ରାୟ ନିର୍ମଳ ଯେ ଆଖି।
ନୃସିଂହ ଶେଷକୁ ଧରି ଗଲେ ଅଷ୍ଟ ସଖୀ, ଶରଦ ଚନ୍ଦ୍ରମା ପ୍ରାୟ ନିର୍ମଳ ଯେ ଆଖି।
ମହାପ୍ରଭୁଙ୍କର ଆଖି ଏମିତି ଦେଖାଯାଉଛି, ନିର୍ମଳ ଚନ୍ଦ୍ର ଭଳି ଦେଖାଯାଉଛି। ଚନ୍ଦ୍ରମା ମାନେ ସୋଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଅଷ୍ଟ ସଖୀ ମାନେ ମହାପ୍ରଭୁଙ୍କୁ କୋଳେଇ ନେଉଛନ୍ତି। ଆଉ କଣ କରୁଛନ୍ତି? ଯେଉଁ ପ୍ରଭୁଙ୍କୁ ଭେଟ ଯେ ନ ପାନ୍ତି ଯୋଗୀ, ତାହାଙ୍କୁ କାଖରେ ବହିଛନ୍ତି ଯେ ସ୍ତ୍ରୀ।
ଯେଉଁ ପ୍ରଭୁଙ୍କୁ ଭେଟ ନ ପାନ୍ତି ଯୋଗୀ ଜନେ, ତାହାକୁ କାଖରେ ବହିଛନ୍ତି ସ୍ତ୍ରୀ ମାନେ।
ଯେଉଁ ପ୍ରଭୁଙ୍କୁ ଭେଟ ନ ପାନ୍ତି ଯୋଗୀ, ତାହାଙ୍କୁ କାଖରେ ବହିଛନ୍ତି ଯେ ସ୍ତ୍ରୀ।
ଯେଉଁ ପ୍ରଭୁଙ୍କୁ ଭେଟ ନ ପାନ୍ତି ଯୋଗୀ, ତାହାଙ୍କୁ କାଖରେ ବହି
ହରି ହରି ବୋଲ। ଛନ୍ତି ଯେ ସ୍ତ୍ରୀ। ବୋଲ ସଚିଦାନନ୍ଦ ଭଗବାନ କୁ
ଜୟ।
ଯୁଗ ଯୁଗ ଧରି ଯୋଗୀମାନେ ଅପେକ୍ଷା କରିଥିଲେ। କେତେ ଯକ୍ଷ, ଗନ୍ଧର୍ବ, କିନ୍ନର, ଦେବତା ମାନେ ମହାପ୍ରଭୁଙ୍କୁ ଧରି ପାରିନାହାନ୍ତି, କିନ୍ତୁ ଆଜି ସାମାନ୍ୟ 64,000 ଯୁବତୀ ଗଣ ମହାପ୍ରଭୁଙ୍କୁ ଆଜି କାଖେଇ ନେଉଛନ୍ତି, ମହାପ୍ରଭୁଙ୍କୁ ଆଜି କାଖେଇ ନେଉଛନ୍ତି। ଧନ୍ୟ ଧନ୍ୟ ହେ ନରସିଂହ ଭଗବାନ, ଆପଣଙ୍କ ମହିମା ଆପଣଙ୍କୁ ହିଁ ଜଣା। 64,000 ନାରୀମାନେ ମନ ଭିତରେ ମହାପ୍ରଭୁଙ୍କୁ ପ୍ରେମ କରୁଥାନ୍ତି, ଭକ୍ତି କରୁଥାନ୍ତି, ଶ୍ରଦ୍ଧା କରୁଥାନ୍ତି। ସମସ୍ତଙ୍କ ମନ ଭିତରେ ନୃସିଂହ ଦେବ, ନୃସିଂହ ଦେବ। ପ୍ରଭୁ ଆଜି ସେମାନଙ୍କ ସହିତ ମାୟା ରଚନା କରୁଛନ୍ତି, ମାୟା ରଚନା କରିଛନ୍ତି। ଭଗବାନ ମଧ୍ୟ ସମସ୍ତଙ୍କୁ ପ୍ରେମ କରିବାକୁ ଲାଗିଲେ। ଅପେକ୍ଷା କରି ଯୁଗ ଯୁଗ ଧରି ମହାପ୍ରଭୁଙ୍କୁ ଚାହିଁ ବସିଥିବା ଯୋଗୀମାନଙ୍କୁ ଆଜି ମହାପ୍ରଭୁ ଏମିତି ତାଙ୍କ ସହିତ ନଚଉଛନ୍ତି, ହସଉଛନ୍ତି, ଖେଳଉଛନ୍ତି, ଆନନ୍ଦ ବିତରଣ କରୁଛନ୍ତି, ଯାହାକୁ ଦେଖିକରି ସ୍ୱର୍ଗର ଦେବତାମାନେ, ତ୍ରାହିମାମ ତ୍ରାହିମାମ ବୋଲି ଚିତ୍କାର କରୁଛନ୍ତି ମଣିମା। ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଏ 64,000 ଯୁବତୀଗଣ ମହାପ୍ରଭୁଙ୍କ ସହିତ କି ଲୀଳା କରୁଛନ୍ତି, ମହାପ୍ରଭୁ ସେମାନଙ୍କ ସହିତ କି ଲୀଳା କରୁଛନ୍ତି, ନିଶ୍ଚିତ ଭାବରେ ଜାଣିବା। ଏ 64,000 ଯୁବତୀ ଯାହାକୁ ଆପଣ କହୁଛନ୍ତି, ତା ଭିତରେ କେତେ ଶଙ୍କରାଚାର୍ଯ୍ୟ ଯାଇଛନ୍ତି, କେତେ ସାଧୁ ଯାଇଛନ୍ତି, କେତେ ମନୀଷୀ ଯାଇଛନ୍ତି, କେତେ ଋଷି ଯୋଗୀ ମହର୍ଷି, ସମସ୍ତେ ଆଜି ସେଇ ଦୃଢ଼ ନିଷ୍ଠା ଭକ୍ତି ବଳରେ ମହାପ୍ରଭୁଙ୍କୁ ପାଇଛନ୍ତି, କୋଳେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଆଜି କେଡ଼େ ଭକ୍ତି ସତରେ କୁହନ୍ତୁ ନା। ଆଉ ସମସ୍ତେ ଭଗବାନଙ୍କ ଶରୀରରେ ଲୀନ ହୁଅନ୍ତି ଯୁଗ ସରିଲା ପରେ। ଆଜି 64,000 ନାରୀ ବଦରିକା ଦାଣ୍ଡରେ ଭଗବାନଙ୍କ ସହିତ ମିଶି ଯାଇଛନ୍ତି। ଆତ୍ମା ସହିତ ପରମାତ୍ମାର ମିଳନ, ସଚିଦାନନ୍ଦଙ୍କ ସହିତ ଆନନ୍ଦ ମନର ମିଳନ, ଆଉ ରସିକ ନାଗରଙ୍କ ସହ ମିଳନ ହେଉଛି ଆଜି 64,000 ଯୁବତୀଙ୍କ ସହିତ। କିଏ କୋଉ ଅର୍ଥରେ ବୁଝୁଛି ବୁଝୁ, ଭଗବାନ ସବୁ ବୁଝେଇ ଦେଇଛନ୍ତି। ଆପଣ କହିବେ ଏ ଭଳିଆ ଭଗବାନ ଇଏ ପୁଣି 64,000 ଯୁବତୀଙ୍କ ସହିତ ମିଶୁଛନ୍ତି, ପାପୀମାନଙ୍କ ମନ ଭିତରେ ପ୍ରଶ୍ନ ଉଠିବ। କିନ୍ତୁ ସାଧୁମାନଙ୍କ ମନ ଭିତରେ, ଭକ୍ତ ମନ ଭିତରେ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କ ସହିତ ଏ ମନର ମିଳନ ହେଉଛି। ଜାଣନ୍ତି ଭଗବାନ ନିଜେ ସ୍ୱମୁଖରେ ଏ 64,000 ନାରୀଙ୍କର ମନ ଭିତର କଥା ଯେତେବେଳେ ଜାଣିଲେ, 64,000 ନାରୀଙ୍କୁ ସାନ୍ତ୍ୱନା କ'ଣ ଦେଲେ? କ'ଣ ପୁରାଣ ଲେଖିଲେ? ବୋଇଲେ ଶୁଣ ଗୋ ବଦରିକା ନାୟିକାଏ,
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 ତୁମ୍ଭେ 64 ସହସ୍ର ମୋର ଆତ୍ମାମୟେ,
64 ସହସ୍ର ମୋର ଆତ୍ମାମୟେ।
ବୋଇଲେ ଶୁଣ ଗୋ ବଦରିକା ନାୟିକା, ଏ ବଦରିକା ନାରୀ, ତୁମେମାନେ ସମସ୍ତେ ହେଉଛ ମୋର ଆତ୍ମା, ମୋର ଆତ୍ମା। ଏଡ଼େ ବଡ଼ ପଦ ଭଗବାନ ନିଜେ ତାଙ୍କ ମୁଖରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ପଦ। ପୁରାଣ ଲେଖୁଛନ୍ତି ତତ୍ତ୍ୱର କଥା। ତତ୍ତ୍ୱ ବୋଲେ ଦର୍ଶକ ବନ୍ଧୁ କ'ଣ କି? ତତ୍ ଯୁକ୍ତ ତୁର ମିଳନ, ସେ ଆଉ ତୁର ମିଳନ, ସେ ଆଉ ତୁକୁ ମିଶେଇ ଦେଲେ ହେଇଯାଏ ସେତୁ। ସେତୁ ଅର୍ଥ ବନ୍ଧ, ଅର୍ଥାତ୍ ଭକ୍ତ ଆଉ ଭଗବାନ ଭିତରେ ଫାଟ ରହେ ନା। ବନ୍ଧ ଏମାନଙ୍କ ପାଇଁ ଯିଏ ଭଗବାନଙ୍କୁ ପର ବୋଲି ଭାବିଲା, ସୁଖରେ ଭୁଲିଯିବ, ଦୁଃଖରେ କାନ୍ଦି କାନ୍ଦି ଭଗବାନ ଡାକିବ। ଏ ଭଳିଆ ବ୍ୟକ୍ତିଙ୍କୁ ଭଗବାନ କେତେବେଳେ ଭଲ ପାଆନ୍ତିନି, ଭଗବାନ ଦୂରେଇ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ପୁରାଣ ଆଉ ପଦେ ଲେଖିଲେ, ତୁମ୍ଭର ପାଇଁ ଆଗ ମୁଁ ହେଲି ଅବତାର, ନୃସିଂହ ରାସ କରିଣ କରିବା ବିହାର।
ତୁମର ପାଇଁ ଆଗ ମୁଁ ହେଲି ଅବତାର, ନୃସିଂହ ରାସ କରିଣ କରିବା ବିହାର।
ବୋଇଲେ ଶୁଣ ଗୋ ବଦରିକା ନାୟିକାଏ, ତୁମ୍ଭେ 64 ସହସ୍ର ମୋର ଆତ୍ମାମୟେ।
ବୋଇଲେ ଶୁଣ ଗୋ ବଦରିକା ନାୟିକାଏ, ତୁମ୍ଭେ 64 ସହସ୍ର ମୋର ଆତ୍ମାମୟେ।
ହରି ହରି। କଣ କହିଲେ ପ୍ରଭୁ? ତୁମେ ହେଉଛ ମୋର ଆତ୍ମା, ଆଉ ମୁଁ ତୁମ ସହିତ ରାସ କରିବି। ଆପଣ ଦର୍ଶକ ବନ୍ଧୁ ରାସ ଶବ୍ଦର ଅର୍ଥ କଣ ଭାବୁଛନ୍ତି? ଭଗବାନ ଆପଣ ଯାହା ଭାବୁଛନ୍ତି ସେ ରାସ ନୁହେଁ। ଯୋଉଠି ରାଗ ଦ୍ୱେଷ ନଷ୍ଟ ହେଇଯାଇଥାଏ, ରାଗ ଅଭିମାନ ଗର୍ବ ଅହଙ୍କାର ନଷ୍ଟ ହେଇଯାଇଥାଏ, ଆଉ ସରେ ସଂଲଗ୍ନ ହେଇଯାଇଥାନ୍ତି ଭଗବାନଙ୍କ ପାଖରେ, ତାକୁ କୁହାଯାଏ ରାସ। ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହବ, ଆଉ ଭଗବାନ ଯେତେବେଳେ କୋଳେଇ ନେବେ, ଭକ୍ତ ଆଉ ଦୂରେଇ ପାରିବନି। ଦେଖନ୍ତୁ, ନିଜେ ପ୍ରଭୁ ମୁଖରେ ବର୍ଣ୍ଣନା କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଥାଉ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, ଆମେ ଆଜି ବିଶ୍ରାମ ନେଉଛୁ। ଏ ରାସ ଆରମ୍ଭ ହେଲା, ବାଲ୍ୟ ରାସ। ମହାପ୍ରଭୁଙ୍କ ପାଖରେ ଆପଣ ଏମିତି ଭକ୍ତି କରୁଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଏମିତି କୃପା କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଆମେ ଯେଉଁ ଉପାୟ ଆଜି ଆମକୁ ବତେଇବୁ, ଆପଣଙ୍କର ସମସ୍ୟାର ସମାଧାନ କରିବୁ। ସେ ସମସ୍ୟାର ସମାଧାନ ଆପଣ କେବଳ କଳା ଆଉ ଧଳା ରଙ୍ଗର ମିଶିଥିବ, କଳା ଧଳା ରଙ୍ଗ ଯୁକ୍ତ ଏକ ଛିଟ କପଡ଼ା ଆପଣ ବଜାରରୁ କିଣନ୍ତୁ, ତା ସହିତ ଲୁହା ପିରିକ କଣ୍ଟା 5 ଗୋଟି କିଣନ୍ତୁ, ଆଉ ଚୂନ 50 ଗ୍ରାମ, ଧଳା ଖସା 50 ଗ୍ରାମ ଏତିକ କିଣନ୍ତୁ। ଆକୁ ସବୁ ମିଶେଇକିନି ଏକତ୍ର ସେଇ କଳା ଧଳା ଛିଟ କପଡ଼ାରେ ତାକୁ ଗୁଡ଼େଇ ଦିଅନ୍ତୁ। ଆକୁ କ'ଣ କରିବେ ନା, ଏଇ ଗୁଡ଼େଇ ହେଇଥିବା କପଡ଼ାକୁ ଯାହାକୁ ଏଇ ଏଇ ରୋଗ ହେଇଥିବା, ଏଇ ଏଇ ସମସ୍ୟା ଯାହା ପାଖରେ ଥିବ, ତାର ମୁଣ୍ଡ ପାଖରେ ଆପଣ ମନେ ରଖିବେ, ଶନିବାର, ଅମାବାସ୍ୟା ଏଇ ତିଥିମାନଙ୍କରେ କଲେ ଆପଣଙ୍କ ପାଇଁ ମଙ୍ଗଳ। ରାତିରେ ଏଇ ଲୋକର ଯିଏ ଯିଏ ସମସ୍ୟା ଯାହାର ଥିବ, ତାର ମୁଣ୍ଡରେ 108 ଥର ଏ କପଡ଼ାକୁ ବୁଲେଇବେ। ସେମିତି ବୁଲେଇବେନି। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଓ ଏଇ ମନ୍ତ୍ର 108 ଥର ଜପ କରି ପୁଟୁଳିକୁ ବୁଲେଇବେ। ଏବଂ ବୁଲେଇ ସାରିଲା ପରେ ଆକୁ ରାତ୍ରରେ ନେଇଯାଆନ୍ତୁ, ବହି ଯାଉଥିବା ନଦୀ ଜଳରେ ପକେଇ ଦିଅନ୍ତୁ ଏବଂ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋର ସମସ୍ତ ସମସ୍ୟା ଦୂର ହେଇଯାଉ। ଏତିକି କରନ୍ତୁ, ମାତ୍ର ଛୋଟ ଉପାୟଟିଏ କଲେ ଆପଣଙ୍କ ପାଇଁ ମଙ୍ଗଳ। ଆପଣ ଥରେ କରନ୍ତୁ, ପରୀକ୍ଷା କରନ୍ତୁ, ଆପଣଙ୍କର ସବୁ ମଙ୍ଗଳ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି। ଆସନ୍ତୁ, ଶେଷରେ ପ୍ରଭୁଙ୍କର ନାମ ଜପ କରି ଆଜିର ବାଣୀକୁ ବିଶ୍ରାମ ଦବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ।
ହରି ହରି ବୋଲ।
ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ହରି ହରି ବୋଲ। ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ
ଲାଦଦାୟିନେ।
ପ୍ରହ୍ଲାଦ ଲାଦ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।